ହାଏ, ଆଜି ହେଲା ପଞ୍ଚୁକ। ସକାଳୁ ସକାଳୁ ହେଇଯାଇଛି ଆସିକି ଏବେ ହେଇଛି 4ଟା ରାତି। ଆଉ ମୁଁ ଉଠି ଗାଧେଇ ସାରିଲିଣି, ଆମ ହଜବେଣ୍ଡ ଗାଧଉଛନ୍ତି ଆଉ ସବୁ କାମ ସରିଲାଣି। ଆଜି ବି ଗ୍ରହଣ ବି ଲାଗୁଛି। ସକାଳୁ ସକାଳୁ ଜଲ୍ଦି ଜଲ୍ଦି କାମ ସାରି ସାରିଲିଣି। ଆମର ଗୀତ ବାଜୁଛି। କୁ ଗ୍ରହଣ ଲାଗିଲା, ଆମ ଝିଅ ନଳ ଖାଇଲା।
ଲାଜେଇ ଯାଉଛନ୍ତି।
ଆକ୍ଚୁଆଲି ଆଜି ହେଲା ଚନ୍ଦ୍ରକୁ ଗ୍ରହଣ ଲାଗିଛି, ମାନେ ଗ୍ରହଣ ଚନ୍ଦ୍ରକୁ ଲାଗିଛି କି ଚନ୍ଦ୍ର ଗ୍ରହଣ ଲାଗିଛି କେଜାଣି କଣ ହେଇଛି। ଯାହା ବି ହେଇଛି, ଆଜି ତ କିଛି ଖିଆପିଆ ହବନି। ଆଉ ଆମେ କିନ୍ତୁ ସିଏ ଖାଉଛନ୍ତି ନଳ ଆଉ ନଳ ମଳ ଏଗୁଡ଼ା ସବୁ ଖାଇବା କଥା।
ମୁଁ ଖାଉଛି ଭାଇ।
ଆଉ ତମ ଭାଇ ତ 6ଟାରେ ଖାଇଦେଇକି ସେ ପୁରା ଶୋଇପଡ଼ିଲାଣି, କହୁଛି ମୁଁ ଆଉ ଖାଇବିନି ଦିନ ମାନେ। ତମ ଭାଇଟି ସେ ଗୋଟିଏ ଲୋକ ଚନ୍ଦ୍ରଗ୍ରହଣ ସେ ଭଲସେ ପାଳନ ଦେଖିପାରୁଥିବେ। ଚନ୍ଦ୍ରକୁ କିଭଳି ଭାବରେ ଗ୍ରହଣ ଲାଗିଛି। ସେ ଚନ୍ଦ୍ର ବର୍ତ୍ତମାନ ସେ ରାଗିକି ଅଛନ୍ତି ବୋଧେ, ତ ମୁଁ କାମୁଡ଼ି ଦେଇପାରନ୍ତି ରାଗି। ଚନ୍ଦ୍ରଗ୍ରହଣ କୋଉଠି ଲାଗୁଛି ମୁଁ ଜାଣିପାରୁନି। ସେ ଯୋଉ ଭିଡ଼ିଓ ଗୋଟେ ଦେଖିଥିଲା କରିକି ଦେଇଥିଲା ହୃଷିକେଶ, ହୃଷିକେଶ ଗୋଟେ ଭିଡ଼ିଓ କରିଦେଇଥିଲା।
ଏଟା କୋଉଠି ଥିଲା କରି ବାହାରେ।
ସେମିତି ଆମ ଏଇଠି ଟିକେ କୁହନ୍ତାନି ଆମେ ଦେଖନ୍ତେ। ସେ ଗୀତ ଆଜି ଛାଡ଼ି ଦେଇଛି।
ଚାଲ ଫୁଲ ଦେଖିବା, ଫୁଲ ଫୁଲ।
ଗୋଲାପ ଫୁଲ ଫୁଟିଲାଣି ତାକୁ।
ବଢିଆ ଦେଖାଯାଉଛି।
ପୁରା ସୁନ୍ଦର, ମାନେ ଅତି ସୁନ୍ଦର, ମାନେ ଅତି ଉତ୍ତମ ଭାବରେ ଦେଖାଯାଉଛି। ଚନ୍ଦ୍ରକୁ ଲାଗିଲା ଗ୍ରହଣ। ଚନ୍ଦ୍ରକୁ କଣ, ଆମ ପୁଅକୁ ବେଶୀ ଗ୍ରହଣ ଲାଗିଯାଇଛି।
ହାଣ୍ଡିର ହାଣ୍ଡି କରି ଦେଖ ଖାଉଛି। ହାଇଠି ଗୋଟେ ଫୁଲ ହେଇଛି ଦେଖନ୍ତୁ।
ନା ନା, ତ ମତେ ଦେଖାଅନି, ମତେ ଦେଖାଅନି, ମନା କରୁନି ନା, ମତେ ଦେଖାଅନି ମତେ। ସେଇ ଫୁଲଟା ଜୁମ୍ କରି ଦେଖୁଥିଲା ନା କିସ? ଭଲ ଦେଖାଯାଉଛି ଫୁଲଟା ନା। ଯାହା ହଉ ଗୋଟେ ଫୁଲ ଫୁଟିଲା ଆଉ।
ହାତୀ ଗୁଡା ଗୋଲାପ ଫୁଲ ହେଇଛି।
ଆମର ତ ପୂଜା ମାନେ ଏକରେ ଆମର ଡଙ୍ଗା ଆଜି ଭସା।
ସେଇଥିପାଇଁ ଚଉରାଟା ବନା ହେଇନାହିଁ। କୋଉ ଭଳି ଭାବରେ
ଦେଖିପାରୁଥିବେ କୋଉ ଭଳି ଭାବରେ ଚଉରା ଅଧା ଗଢା ହେଇ ଚଉଡ଼ା ଚଉଡ଼ା ନା କଣ କହିନି?
ଚଉରା କଣ?
ଚଉରା ଅଧା ଗଢା ଭାବରେ ପରିସ୍ଥିତ ନା ସରି ଉପସ୍ଥିତ ଅଛନ୍ତି। ଆକ୍ଚୁଆଲି ଆମର ହେଲା ଛୁତିକ ହେଇଛି, ମାନେ ମୋ ଯାଆଙ୍କର ଗୋଟେ ଝିଅ ହେଇଛି, ସେଥିପାଇଁ ଆମର ପଞ୍ଚୁକ ହବନି। ତାପରେ ମୋ ଶ୍ୱଶୁରଙ୍କର ଡେଥ୍ ହେଇଛି, ତାଙ୍କେ ବର୍ଷିକିଆ ଯାଇନି, ହବନି।
ତାପରେ ଚନ୍ଦ୍ରଗ୍ରହଣ ଲାଗିଛି।
ତାପରେ ଚନ୍ଦ୍ର ଗ୍ରହଣ ଲାଗିଛି, ହବନି।
ହବନି।
ଆଉ ହବନି ତ ହବନି, ଆଉ ସଇଲା ହବନି। ଆଉ ଏତେ କଥା ଶୁଣି ଭଲ ହବ। ଫୁଲଟା ମୋଡ଼ିକି ନଗେଇଛନ୍ତି ନା କଣ? ଲାଇନ୍ ସକାଳୁ ପଳେଇଲା, ମୁଁ ଭାବିଲି ଆଉ ବୋଧେ ଲାଇନ୍ ଆସିବନି, ଆଉ ଗଲା, ଆଉ ମୋବାଇଲଟା ଚାର୍ଜ ହେଇପାରିବନି। ଆଉ ତ ଘରୁ ବାହାରି ହବନି, ଚନ୍ଦ୍ରକୁ ତ ଗ୍ରହଣ ଲାଗି ସାରିଲାଣି। ତମ ଭାଇକି ତ ଆଗ ଗ୍ରହଣ ଲାଗିଲାଣି, ସେ ତ ଶୋଇଲାଣି। କହିଲା ମୁଁ ଯାଇ ଉଠିବି ସଞ୍ଜ 6ଟାକୁ। ମୋର କଣ?
କଣ ପାଣି ଛାଡୁଛ?
ଅତି ବିକଳିଆ ଭାବରେ ବିକଳେନ୍ଦ୍ର ବିକଳେଇ ବିକଳେଇ ପଳେଇଗଲା। ଏମିତି ଭଲ ଲାଗୁଛି ନା ଏମିତି ଅତି ବିକଳିଆ ଭାବରେ ସେମାନେ ମାଡ଼ ଦେବାକୁ ବି ଆସୁଛନ୍ତି। ନା, ଆକ୍ଚୁଆଲି ଶୁଣ, ଏଇଟା ଟିକେ ବାଙ୍କ ମାପ ଟିକେ ତମ ଭାଇ ଟିକେ ଅଧିକ କରିଦେଲା, ବୁଝିପାରୁଛ? ମାଟି ଏଇଟା ଟିକେ କମ କରିଦେଲା, ଏଇଟା ଖାଲି ସିମେଣ୍ଟ ଗୋଳେଇକି ଛାଡ଼ିଦେଲା। ହଁ, ସିମେଣ୍ଟ ଏଇଟା କମ କରିଦେଲା। ବୁଝିପାରୁଥିବେ କୋଉ ଭଳି ଭାବରେ ଚଉରାଟାକୁ ମାନେ ଇଏ କରାହେଇଛି, ଅତ୍ୟାଚାର ଅନ୍ୟାଚାର କରାହେଇଛି।
ହ୍ୟାଲୋ, ହାଇ, ନମସ୍କାର ଦର୍ଶକ ବନ୍ଧୁ। ଆଜି ହେଲା ତ କାର୍ତ୍ତିକ ପୂର୍ଣ୍ଣିମା, ଜାଣିଥିବେ। ଆମେ ବସିକି ଏଠି କାର୍ତ୍ତିକ ପୂର୍ଣ୍ଣିମାର ସବୁ ସ୍ୟାଡ଼ ଗୀତ ନା ସ୍ୟାଡ଼ ଗୀତ ତାପରେ ଆମର ଭଜନ ସବୁ ଦେଖୁଛୁ ଦୁଇ ଜଣ ଆମେ। କେତେ ଆମ ମୁଣ୍ଡରେ ଉକୁଣି ହେଇଥିଲା ବୋଲି ସେ ଲଗେଇଛନ୍ତି, ଇଏ ମୁଁ ଲଗେଇଥିଲି, ଧୋଇ ସାରିଲିଣି। ସେ ଲଗେଇଛନ୍ତି, ସେଟା ଏମିତି ଟେକି ଦେଇଛନ୍ତି, ତମେ କିଛି କରା ଭାବିବନି, ସେ ଟିକେ ଜଷ୍ଟ ଟେମ୍ପୋରାରୀ ଦେଖାଉଛନ୍ତି। ଏଇଟା।
କହିବ କାର୍ତ୍ତିକ ପୂର୍ଣ୍ଣିମା ବିଷୟରେ? ଡଙ୍ଗାଟା ନେଇକି ମଝିରେ ଛାଡ଼ିବ କାର୍ତ୍ତିକ ପୂର୍ଣ୍ଣିମାରେ। କାର୍ତ୍ତିକ କହିତେ ପାରିଲ କହୁନ ଟିକେ। କାର୍ତ୍ତିକ ପୂର୍ଣ୍ଣିମାରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନେ ସମସ୍ତେ ଡଙ୍ଗାକୁ ଭଲସେ ଭସାନ୍ତୁ, ତାକୁ ପୁରା ମଝି ନଈରେ ଛାଡ଼ନ୍ତୁ ନେଇକି। ସେ ଯେମିତି ଯାଇକି ଯୋଉ ପୂର୍ଣ୍ଣିମା ଯୋଉଠି ସେ ପୂର୍ଣ୍ଣିମା ଯୋଉଠି ଯାଇକି ସେଇ ଡଙ୍ଗାରେ ପହଞ୍ଚିଯାଉ ହେଲା। ଆଉ ମନ କରି 5 ଟଙ୍କା ଯେମିତି ଡଙ୍ଗାରେ ପକେଇବ। ଛୁଆମାନେ ଯୋଉ ଇଏ ବାନ୍ଧି କଣ ଚୁମ୍ବକ ବାନ୍ଧିକି ଯୋଉ ପଇସା ପକେଇକି ଆଣନ୍ତି ନା, ସେଇଟା ଯେମିତି ଛୁଆମାନେ ଯେମିତି କୋଟିପତି ହେବା ଦରକାର ଆଜି। ମୁଁ କରେ, ମୁଁ ଡଙ୍ଗା ପଇସା ଦିଏ, ମୁଁ ଯାଇକି ଖୋଲିନି ପଇସା। ମୋ ବୋଉ ଡଙ୍ଗା ଆଗ ଜଗି ରଖିଛି। ମୋ ବାପା କେମିତି ଅଧିକ ପଇସା ଦଉନ। ବାଏ, ଫେର ଦେଖା ସନ୍ଧ୍ୟାବେଳକୁ। ନା ନା, ତମେ ଦେଖନ୍ତୁ ଟିକେ, ଦେଖନ୍ତୁ। ଆମ ଝିଅ ବହୁତ ସାରା ଛୁଆ ଜନ୍ମ କରିବେ, ସୁନ୍ଦରଟା ଛୁଆ ହେଇଛି। ଦେଖିବା ଟିକେ ଛୁଆଟା କେତେ ବଙ୍କେଇ ଯାଇଛି, ଟିକେ ଜଷ୍ଟ ଟିକେ ବଙ୍କେଇ ଯାଇଛି। ଏଠି ବକନା ଛୁଆ ପେଟ ବାହାର କରୁଛି, ହାଣ୍ଡିଆ ପେଟ। କେତେ ମାସ ଚାଲିଛି ଆପଣଙ୍କର? 4ରୁ 5 ମାସ ଆଭେଲେବଲ୍।
ଡାକୁନୁ ଦାଦା ଆ, ମାଇକ୍ ବଜିବା ଡାକ।
ଦାଦା।
ମାଇକ୍ ବଜି, ହଁ, ଡିଜେ ବଜିବା।
ଦାଦା।
ଡିଜେ ବଜିବୁ ବାବା ନା?
ହଁ, ମୁଁ ଡିଜେ।
ତମର ଡିଜେ ଅଛି?
ନାଇଁ।
ନାଇଁ, ଦାଦାର ଅଛି। କେତେଟା ଡିଜେ ଅଛି ଲୋ?
ଦିଟା।
ଦିଟା ଡିଜେ ଅଛି ଦାଦାର। ଦାଦା ଡାକିନି, କହ ଦାଦା ଆ, ମାଇକ୍ ବଜେଇବା, ଦେଖ ଦେ।
ଦାଦା, ମାଇକ୍।
ମାଇକ୍ ବଜେଇବା। ଆଉ ମାଇ, ତୋ ଦାଦାର କେତେଟା ମାଇକ୍ ଅଛି? ଦିଟା। ତୁ ଆଜି ଗ୍ରହଣ ଲାଗୁଛି ନା? ତୁ ଆଜି କଣ ଖାଇଛୁ? କଣ ଖାଇଛୁ କହିଦେନି ଆଜି। ଶୁଣ, ସମସ୍ତେ ଦାଦାକୁ କହିଦେନି କଣ ଖାଇଛୁ ଆଜି, କହିଦେ, କହିଦେ। ନା, ତୁ କହୁନୁ, କହ କଣ ଖାଇଛୁ କହିଦେନି ଟିକେ। କଣ ଖାଇଛୁ? ତୁ କଣ ଖାଇଛୁ କହିଦେ ଟିକେ। କହିବେ ଭଲ ପିଲା ନୁହଁ। କହିଦେନି ଟିକେ କଣ ଖାଇଛୁ, କହିଦେ। ମୁଁ ଖାଇଛି ପୁରୀ, ମଟର ତରକାରୀ। ତୁ କଣ ଖାଇଛୁ? କଣ ଖାଇଛୁ?
ମୁଁ ରୁଟି ଖାଇଛି।
ରୁଟି ଖାଇଛୁ? ଉତି ଆଉ କଣ?
ମୁଁ ରୁଟି ଖାଇଛି।
ହଁ, ଉତି ଆଉ କଣ? ସୁଜି ଖାଇଛୁ? ଆଉ ତୁ ଯା ଯା, ମୁଁ ଗୁଡିକି ଡାକେ, ମୋ ଝିଅ ମୋ କୋଟରେ ବସିବ। ଯା ଯା।
ଗୁଡି ନାହିଁ।
ଗୁଡି ନାହିଁ? ଡାକେନି ଗୁଡି ଆ, ଡାକେ, ଡାକେନି।
ଗୁଡି ନାହିଁ।
ଡାକୁନୁ ଗୁଡିକି ଆ।
ମୁଁ ଏଇଠି ଅଛି।
ତୁ ଏଇଠି ବସିବୁ? ଯା, ମୁଁ ଯାଉଛି ଗୁଡି ଆଣି ମୋ କୋଟରେ ବସେନି। ହଲାଉନି। ଏ କଥା କଣ ଟିକେ, ଏ କଥା କଣ ଟିକେ, କଥା କହ। ଏଇ ଶୁଣ, ମୋ କଥା ଶୁଣ। ଏଇ ଟିକେ କଥା କହିଦେନି, ଟିକେ କଥା କହିଦେ। କଣ କରୁଛ ଗାଇଜ ମାନେ କହିଦେ। ଗାଇଜ ମାନେ ଦେଖ, ମୋ କଣ୍ଢେଇ ଆଇଛି। ଆଜି ଗ୍ରହଣ ଲାଗିଛି, ଛୁଆଟାକୁ ଧରି ବୁଲଉଛନ୍ତି।
ପିଣ୍ଟୁନୁ।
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 ସେ ମୋ ଚୁଟି ପୁରା ଧନେଇ ରଡେଇକି ଦେଇ।
ହଁ, ଆଉ ଛାଡିବନି, ରୁହ, ତମ ଚୁଟି ରହିଲା ଆଉ।
ଗଲା ଆଉ, ମୋ ଫାଳେ ଚୁଟି ଗଲା ଆଉ, ଛିଡେଇଦବା ଆଉ। ନା, ଛାଡ଼ିଦେଉଛି। ଏଇ ଦେଖେନି, ଏ ଦେଖେନି, ଏଇ ଦେଖ ତା କଣ୍ଢେଇ ଦେଖ, ତା କଣ୍ଢେଇ ଦେଖ। ଏଇଟା ରଖିଦବା ଆମର, ରଖିଦବୁ ନା? ଓଇ ବୁବୁନୁ।
ଚଗଲା ହଉଛି।
ଚୁଟିଟାକୁ ଧନଉଛି ସେ। ଏ ଦେଖେନି, ହାଇ କରିଦେନି, ହାଇ, କଂଗ୍ରାଚୁଲେସନ ଟୁଣୁ ନୁଣୁ। କଣ ଖାଇଛୁ ଏ? ଓଇ, ଚୁଡ଼ା ଖାଇଛୁ ନା?
ଚୁଡ଼ା ଖାଇବ।
ବିଚୁକୁ ତୁ ଖାଇଛୁ? ବିଚୁକୁ ତୁ ଖାଇଛୁ ନା? ଓଇ, ଅନାନି।
ତା ଜାମା ଖସାଅ।
ତା କଣ୍ଢେଇଟା ଟେକି ହେଇଯାଉଛି।
ହଁ, ସିଏ ତ ଜାଗେ ରହୁନି କିନ୍ତୁ ଚଙ୍ଗ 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 ଚଙ୍ଗ।
ସେ ଖାଲି କହୁଛି ମତେ ବୁଲାଅ, ମତେ ବୁଲାଅ, ଏ ଟୁଙ୍ଗୁର ଟୁଙ୍ଗୁର କରି ବୁଲାଅ।
ଫଟୋ ଏକଦମ ଉଠଉଛୁ ନା?
ଫଟୋ ଏକଦମ ଉଠଉଛ ନା? କେତେ ଫଟୋ ଉଠଉଛ ତାର ଛୁଆଟାର? ଏଇ ଶୁଣ।
ସେ ଆଉ ରହିବନି।
ଏଇଲ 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 ଲ। କାନ୍ଦି, ସତରେ କାନ୍ଦି ପକଉଛି ମନ। ଜାନୁ, ତମେ ହସୁଛ, ହସୁଛ, ଏତେ କାହିଁ ହସୁଛ? ଲାଇନ ମାରି ଦେଖୁଛି।
ଦେଖ ପିଲାଟା କେତେ ହସି ହସିକି ଲୁହ, ତା ଲୁହଟା ଟିକେ ଦେଖାନି। ଆଖି ଦେଖ, ଲୁହ ଲୁହେ କଷାଇଲାଣି, ଆଖି ପୁରା ଚଳ ଚଳ ଗଙ୍ଗା ନଈ ହେଇଗଲାଣି। ଏତେ କାହିଁ ହସୁ?